ବା ନାରାୟଣ ରାମ ଅବତାରରେ ସତ୍ୟକୁ ବଳିଷ୍ଠ କରି, ସତ୍ୟକୁ ଆଗୁସାର କରି ବନବାସକୁ ବରଣ କଲେ।
ଆଜ୍ଞା। ହେ। ଆଜ୍ଞା। ହଁ। ହଁ।
ରହିଲେ କୋଉଠି?
କୋଉଠି ରହିଲେ?
ପ୍ରଭୁ ରହିଲେ କୋଉଠି?
ହଁ।
ନା ମହାପ୍ରଭୁ ବନବାସ କଲେ ଯେ ହେଲେ ବନରେ ରହିଲେନି।
ଆଉ କୋଉଠି ରହିଲେ?
ପ୍ରଭୁ ବନବାସ କଲେ କିନ୍ତୁ ବନରେ ରହିଲେନି।
ଆଉ କୋଉଠି ରହିଲେ?
ରହିଲେ ନିଜ ଜାଗାରେ।
ହେଁ?
ରାମଚନ୍ଦ୍ର ଯୋଉ ବନବାସ ଗଲେ, କେଉଁ ଜାଗାରେ ସେ ରହିଲେ?
ହଁ। ଏଁ?
ନା ନିଜ ଜାଗାରେ ରହିଲେ।
କଣ ନିଜ ଜାଗାରେ ରହିଲେ?
ହୁଁ।
ସେଟା କୋଉ ଜାଗା?
କୋଉ ଜାଗା?
ହଁ।
ଅର୍ଥାତ ରାମଚନ୍ଦ୍ର ଦଣ୍ଡକାରଣ୍ୟରେ ରହିଲେ ବୋଲି ଆପଣ ସମସ୍ତେ ଜାଣିଛନ୍ତି।
ଆଜ୍ଞା।
ଦଣ୍ଡକାରଣ୍ୟ, ଯେଉଁ ଦଣ୍ଡକାରଣ୍ୟର ଏକ ପବିତ୍ର ଭୂମି ବୋଲି ଇତିହାସରେ ପ୍ରମାଣ ଅଛି, ପୁରାଣରେ ପ୍ରମାଣ ଅଛି।
ଆଚ୍ଛା। ହଁ।
ଆପଣମାନେ ସମସ୍ତେ ଜାଣନ୍ତି ଦଣ୍ଡକାରଣ୍ୟ ହେଉଛି ପବିତ୍ର ଆଶ୍ରମ ବା ପବିତ୍ର ସ୍ଥାନ। ଇଏ ସ୍ଥାନଟା ଦଣ୍ଡକା କାହିଁକି ହେଲା?
ହଁ।
କାହିଁକି ହେଲା?
ତା ନା ଦଣ୍ଡକା କାହିଁକି ହେଲା?
କାହିଁକି ହେଲା?
ନା ସୂର୍ଯ୍ୟ ବଂଶରେ ଶ୍ରୀରାମଙ୍କର ଜଣେ ପୂର୍ବଜ ଥିଲେ, ଯାହାଙ୍କ ନାଁ ହଉଛି ଦଣ୍ଡ।
ହଁ ହଁ।
ଦଣ୍ଡ ପ୍ରତାପ। ତାଙ୍କ ବାପା ହେଲେ ଖାଣ୍ଡ ପ୍ରତାପ। ଇଏ ଦଣ୍ଡ ପ୍ରତାପ ଶୁକ୍ରାଚାର୍ଯ୍ୟଙ୍କର ପାଳିତା କନ୍ୟା ଅବ୍ଜାକୁ ବିବାହ କରିଥିଲେ।
ଏ ହଁ ହଁ ହଁ।
ଯେତେବେଳେ ଅବ୍ଜାକୁ ବିବାହ କରିଥିଲେ, ସେ ଅଭିଶାପ ପାଇଲେ ଶୁକ୍ରାଚାର୍ଯ୍ୟଙ୍କ ପାଖରୁ।
ଆଜ୍ଞା। ହଁ।
ଅଭିଶାପ ପାଇ ଯେଉଁ ବନରେ ରହିଥିଲେ, ଯେଉଁ ସ୍ଥାନରେ ରହିଥିଲେ, ସେଇ ସ୍ଥାନଟା ଧୀରେ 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 ଦଣ୍ଡକା ହେଇଗଲା।
ଆଜ୍ଞା। ବେଶ। ମାନେ ଦଣ୍ଡା ହେଇଗଲା।
ଆଉ ଗୋଟେ ପ୍ରମାଣ ମଧ୍ୟ ପଦ୍ମ ପୁରାଣରେ ଅଛି ଯେ ଦଣ୍ଡ
ଆଜ୍ଞା।
ହଁ।
ଜଣେ ରାଜା ଥିଲେ, ତାଙ୍କର ସେଇ ଯୋଉ ସ୍ଥାନଟା ଅତ୍ୟନ୍ତ ବିଶାଳ ଥିଲା।
ଆଚ୍ଛା।
ଭଗବାନଙ୍କୁ ଅପମାନ କରିବାରୁ ଏତେ ମାତ୍ରାରେ ବର୍ଷା ହେଲା ଯେ ସମସ୍ତ ନଗର ସବୁ ଧୋଇ ହେଇଗଲା, ଜନବସତି ଧୋଇ ହେଇଗଲା।
ହଁ।
ସେଇ ସ୍ଥାନ ହଉଛି ଦଣ୍ଡକା। ଶ୍ରୀରାମଙ୍କର ପୂର୍ବପୁରୁଷ ଯେହେତୁ ସେ ସ୍ଥାନରେ ଥିଲେ, ତାଙ୍କର ନାଁରେ ସେ ଜାଗାଟା ହେଇଛି।
ହଁ। ବେଶ।
ତେଣୁ ଇଏ ହଉଛି ଅଯୋଧ୍ୟାର ଏକ ଅନାବାଦିଆ ଜମି।
ହଁ ହଁ ହଁ।
ଜମିଟା କିଏ କୋଉ ଅମଳରୁ କେତେ ଲୋକ ଚାଷ କରିକି ଖାଉଛନ୍ତି, ତାଙ୍କ ଜମି।
ଆଜ୍ଞା। ଆଜ୍ଞା।
ହଁ। ଓ ପୋକ ପଡିଗଲା ରେ।
ପଇସା ଆମର ଦରକାର।
ଅନାବାଦିଆ ଜମି ଗୋଟିଏ ପଡିଥିଲା।
ଏ
ପ୍ରଭୁ ସେଇ ଜାଗାରେ ରହିଲେ, ଦଣ୍ଡକାରଣ୍ୟରେ ରହିଲେ।
ଆଜ୍ଞା। ହଁ ହଁ।
16,000 ଋଷି ଦଣ୍ଡକାରଣ୍ୟରେ ତପସ୍ୟାରତ।
ଏ
ଭଗବାନ ରାମ ଯାଇ ପହଞ୍ଚନ୍ତି, ଯାଉଛନ୍ତି।
ଆଜ୍ଞା। ହଁ।
ମେଲକୋମଲାଙ୍ଗମ ସୀତା ସମାର ପିତବାମ ଭାଗମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପାଣौ ମୋହ ସାୟକ ଚାରୁ ଚାପଂ ନମାମି ରାମଂ ରଘୁବଂଶନାଥಂ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ନୂଆ ମେଘର କାନ୍ତିକୁ ନିନ୍ଦା କଲା ଭଳି ସୁନ୍ଦର ଶ୍ୟାମଳ ମୂର୍ତ୍ତି, କୋଟି କନ୍ଦର୍ପ ବିନିନ୍ଦିତ କାନ୍ତି, ପାଣିରେ ମହାସାୟକ ତଥା ଶୋଭା ପାଉଛନ୍ତି ସାନୁଜ ଲକ୍ଷ୍ମଣ ସଧର୍ମିଣୀ ଜାନକୀ।
ହଁ ହଁ। ଆଜ୍ଞା। ହଁ। ଆଜ୍ଞା।
ଋଷିମାନେ ଦେଖୁଛନ୍ତି ଆମର ବଡ ଭାଗ୍ୟ।
ହୁଁ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆପଣଙ୍କର ଜାଣିବା ଶୁଣିବା ଛାନ୍ଦଟି, କିନ୍ତୁ ଏ ଛାନ୍ଦଟି ଏତେ ମଧୁର ଲାଗେ ଯେ ଆପଣ ଯେତେ ଜାଣିଲେ ମଧ୍ୟ ଆଉ ଶୁଣିବାକୁ ଇଚ୍ଛା ହୁଏ।
କଣ କହିଲେ? ହଁ।
ଆଜ୍ଞା।
ସବୁ ପୁରାଣ ସବୁ ବିଷୟ ଆପଣମାନେ ଜାଣିଛନ୍ତି, ଏ ବିଷୟ ମଧ୍ୟ ଆପଣମାନେ ଦେଖିଛନ୍ତି।
ହଁ।
ମତେ ଅନୁଷ୍ଠାନର ଯୋଉ କର୍ତ୍ତା ଯିଏ ଘରର ଯଜମାନ, ସିଏ କହିଲେ ମ୍ୟାଡ଼ାମ ଆପଣ ଏଇ ବିଷୟଟା କରିବେ। ସିଏ ବି ଏଇ ବିଷୟଟା ଦେଖିଛନ୍ତି, ଆଉ ଏଇ ବିଷୟଟା କହିବାରୁ ଆମେ ଏଇ ବିଷୟଟା କଲେ। ତେଣୁ ଭଞ୍ଜଙ୍କର ଗୋଟେ ସୁନ୍ଦର ଛାନ୍ଦ ବୈଦେହୀଶ ବିଳାସର।
କଣ? ଆଜ୍ଞା।
ଭାଇ ଆମେ ଗୋଟେ ସୁନ୍ଦର ସ୍ୱରରେ ଗାଇବା। ଏ ବିହାର ବିହାର ଦଣ୍ଡକାରଣ୍ୟେ ଦଣ୍ଡ।